ସାରା ଭାରତବର୍ଷକୁ କରୋନା ମହାମାରୀ ଯେଉଁ ଭଳିଆ ଗ୍ରାସିଛି, ତେଣୁ ମୁଁ ଭାବୁଛି ଯଦି ମୁଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଲେଟର୍ କରିଛି, ଆପଣମାନେ ଦେଖିପାରୁଥିବେ, ଲେଟରରେ ମେନସନ୍ କରାଯାଇଛି କି ଓଡ଼ିଶାରେ ଯେତିକି ବୃଦ୍ଧାଶ୍ରମ ଅଛି, ସେଥିରେ ନବୀନ ପଟ୍ଟନାୟକ କରୋନା ପରୀକ୍ଷା କରନ୍ତୁ, ସେମାନଙ୍କର କରୋନା ପରୀକ୍ଷା କରାଯାଉ। କାହିଁକିନା ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ପାଖାପାଖି 8 ଲକ୍ଷ ଏବଭ ଇନଫେକ୍ଟେଡ଼ ଦେଇଥିବା ବେଳେ 22,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଆମ ଓଡ଼ିଶାରେ ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଦେଖିପାରୁଥିବେ 500 600 କେସ୍ ଆସୁଛି ଓଡ଼ିଶାରେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 12,000ରୁ ଏବଭ ପଜିଟିଭ୍ କେସ୍ ଚିହ୍ନଟ ହୋଇସାରିଲାଣି। ତ ମୋ ମତରେ ଯଦି ଓଡ଼ିଶାରେ ଯେତିକି ବୃଦ୍ଧାଶ୍ରମ ଅଛି, ସେମାନଙ୍କର କରୋନା ପରୀକ୍ଷା କରାଯାଏ, ତ ସେମାନେ ଯେଉଁ ରୋଗରେ ସବୁ ପୀଡ଼ିତ ଅଛନ୍ତି, କାହିଁକିନା ଦେଖନ୍ତୁ, 60 ବର୍ଷର ଉପରେ ଯେଉଁମାନେ, ସେମାନେ ରହୁଛନ୍ତି ବୃଦ୍ଧାଶ୍ରମ, ଠିକ୍ ଅଛି। ତ ଆମେ ଚାହୁଁଛୁ ସେମାନଙ୍କର କାହାର ହାଇପର ଟେନସନ୍, ଡାଇବେଟିସ୍ କି ଅଲଗା କ'ଣ ରୋଗ ଯଦି ରହୁଛି, ତ ସେମାନେ ବେଶୀ ଏଫେକ୍ଟେଡ଼ ହେବା ଚାନ୍ସ ରହୁଛି। ତେଣୁ ତାଙ୍କର ପରୀକ୍ଷା କରାଯାଉ ବୋଲି ମୁଁ ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଚିଠି ଦ୍ୱାରା ନିବେଦନ କରୁଛି।